ତାଙ୍କ ପାଖରେ ପଇସା, ଆମ ପାଖରେ କ'ଣ ଅଛି କହିଲେ ସାର୍? ଯଦି ପଇସା ଥାନ୍ତା ଆମେ ଆଜି 50 ଟଙ୍କାର ଚପଲ କିଣିଥାନ୍ତୁ। ବିସ୍କୁଟ ଖାଇକିନା କି ହେଲେ ପାଣି ପିଇକିନା ଆମେ ରହିବୁ। ବାପା ବୋଉ ବୁଢ଼ା ବୟସ ହେଇଯାଇଛନ୍ତି, ତାଙ୍କୁ ମୁଁ କୁଆଡ଼େ ବୁଲେଇବି? ବାପା ପୋଲିସ ମାନେ ଆକ୍ସନ ବି ନେଉନାହାନ୍ତି ସାର୍। ବାଡ଼େଇଲେ ବି ମୋତେ ଏସବୁ ବାଡ଼େଇଲେ, ଏସବୁ ଚୁଡ଼ି ଫୁଡ଼ି ଭାଙ୍ଗିଦେଲେ। ପୋଲିସ ମାନେ ଜମା ଆକ୍ସନ ନେଉନାହାନ୍ତି। ଝିଅ ପିଲାଟା ରାତି 6ଟାରେ ଯିବ ଇମ୍ପୋର୍ଟ ଥାନାକୁ, ଦିନରେ ଇଏ ହଉନି, ଦିନରେ ହଉନି, ସଞ୍ଜବେଳେ ଯିବ ଇମ୍ପୋର୍ଟ ଥାନାକୁ।
ଦର୍ଶକ ବନ୍ଧୁ, ଏମିତି ଏକ ବିସ୍ମୟକର ଘଟଣା ଘଟିଛି ଖୋଦ୍ ଭୁବନେଶ୍ୱର ରାଜଧାନୀରେ। ଏ ବିସ୍ମୟକର କ'ଣ ଘଟଣା ନା, ସରକାର ଦେଉଛନ୍ତି ଘର, ଅସାଧୁମାନେ କରୁଛନ୍ତି ଖୋଳ। ଏ କଥା ଆମେ କାହିଁକି କହୁଛୁ? ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ ଜଣେ ବୟସ୍କ ଏବଂ ମା ଏବଂ ତାଙ୍କର ଝିଅ ଏଠି ଗଣମାଧ୍ୟମ ସାମ୍ନାରେ ଆସିଛନ୍ତି ଏବଂ କେଉଁଠି ନା କେଉଁଠି ଗୁହାରି କରୁଛନ୍ତି। କ'ଣ ତମାମ ଘଟଣା, କାହିଁକି ସେ ରାଜରାସ୍ତାକୁ ଆସିଛନ୍ତି ଏବଂ କାହିଁକି ଗଣମାଧ୍ୟମକୁ ସେ ଦୁଃଖ ପ୍ରକାଶ କରୁଛନ୍ତି, ସିଧାସଳଖ ତାଙ୍କର ମୁହଁରୁ ଶୁଣିବା। ଆଜ୍ଞା, ଆପଣଙ୍କ ନାଁ କ'ଣ? କାହିଁକି ଏମିତି କହୁଛନ୍ତି ଗଣମାଧ୍ୟମକୁ?
ଆଜ୍ଞା, ରାମାରାଓ, ଟି ରାମାରାଓ।
ଆଚ୍ଛା, ରାମାରାଓ।
ଆଜ୍ଞା।
କ'ଣ ସରକାର ଆପଣଙ୍କୁ ଘର ଦେଇଥିଲେ, ଅସୁବିଧା ହେଲା କ'ଣ? ଭଲ କଥା ତ।
ହଁ ଆଜ୍ଞା, ଭଲ କହୁଛି ଆଜ୍ଞା। ଅସୁବିଧା ହେଲା ମାନେ ଆମେ ଘରେ ରହୁଛୁ ଆଜ୍ଞା।
ଆଜ୍ଞା।
ହଁ, ସେ ଗୋଟେ ଡାଲି ଚାଉଳ ଦୋକାନ କରୁଛି ଆଜ୍ଞା। ସେ ଆମକୁ ଡାଲି ଚାଉଳ ସେମିତି ଦେଇକିରି 60,000 ଦେଇଛି ଆଜ୍ଞା। ସେ ଚାଉଳ ପତ୍ର ସବୁ ଦେଇକିରି ଏବେ ସେ ପଇସା କ'ଣ ପଟ୍ଟା ନେଇଯାଇଛି ଆଜ୍ଞା। ତୁମ ପଇସା ଯାହା ପଇସା ମୁଁ ଦେବି 60,000, ପଟ୍ଟା ଦିଅ, ପଟ୍ଟା ନେଇଯାଇଛନ୍ତି। ଏବେ ସେ ଜାଗା ଉପରେ କହୁଛି, ମୋତେ ଜବରଦସ୍ତ କହୁଛି ଜାଗା ଛାଡ଼, ପଇସା ଦରକାର, ମୁଁ ଜାଗା ଛାଡ଼ କହୁଛି।
ଆଚ୍ଛା, ଜଣେ ଦୋକାନୀ, ଗ୍ରୋସରୀ ଦୋକାନୀ, ଆପଣ ତାଙ୍କଠାରୁ ଖାଇଛନ୍ତି ସଉଦା। କେତେ ଟଙ୍କାର ସଉଦା ଖାଇଛନ୍ତି?
60,000 ଆଜ୍ଞା, ବେଶୀ।
60,000 ସତରେ ଖାଇଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ଏତେ ଏତେ ଦିନ ରହିଛି ଆଜ୍ଞା ସେଇଠି ସେ ଘରେ।
କେତେ ବର୍ଷ ହେଲାଣି ଏ ଘଟଣା?
ଏ ଘଟଣା 15 ବର୍ଷ ହେଲା।
ଆଚ୍ଛା, କିନ୍ତୁ ଆପଣ ତାପରେ ସେ ପଇସା ସୁଝୁନାହାନ୍ତି?
ହଁ, ଏବେ ସୁଝୁନାହାନ୍ତି। ଆମେ ପଇସା ନେଇକି ଗଲା, ସୁଝି ଗଲା ବେଳକୁ ସେ ନେଉନାହାନ୍ତି। ଆମେ 2,50,000 ନେଇକି ଯାଇଛି ଆଜ୍ଞା ଏ ୟୁନିଭର୍ସିଟି ଥାନାକୁ। ସେ ଥାନାରେ ସେ ମଙ୍ଗେଲା, ନେଲା ନାହିଁ।
ଓ ତାର ଲୋଭ ସେ ଜମିରେ, ସରକାର ଦେଇଥିବା ଜମିରେ,
ହଁ, ଜମିରେ ନା ଆଜ୍ଞା, ଜମିଟା ମୋ ନାଁରେ ଅଛି।
ଜମିରେ ସେ ଲୋଭ ତାର ଜମି ଝିଅ ପିଲାମାନେ
ହଁ।
ସରକାର ଦେଇଥିଲେ।
ହଁ ଆଜ୍ଞା, 3 ନମ୍ବର ଥିଲା, ସରକାର ଦେଇଥିଲେ।
ଆଚ୍ଛା, ତ ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି?
ହଁ,
କ'ଣ
ସେ 3 ନମ୍ବର ରୋଡ଼ରେ କ'ଣ କରିବା ଆଜ୍ଞା? ଯାହା ଘରେ ସବୁ ଜିନିଷ ସବୁ ନେଇଯାଇଛନ୍ତି, ଚପଲ ନାହିଁ, ପିନ୍ଧିବାକୁ ଲୁଗା ନାହିଁ, ରୋଡ଼ରେ ବୁଲୁଛୁ ଆ ଘରେ ତା ଘରେ ଯାଇକିରି।
ଖାଲି ଆମେ ବିସ୍କୁଟ ଖାଇକି ଦେଖନ୍ତୁ, ବିସ୍କୁଟ ଖାଇକିନା କେମିତି ଆମେ ପାଣି ପିଇକିନା ବିସ୍କୁଟ ଖାଇକିନା ଆମେ ବୁଲୁଛୁ କେମିତି? ଆମକୁ ନ୍ୟାୟ ଦରକାର କଣ? ଆମେ ଏତେ ଦୂର ଆମେ ଆସିଲୁ, ବିସ୍କୁଟ ଖାଇକିନା କି ହେଲେ ପାଣି ପିଇକିନା ଆମେ ରହିବୁ। ବାପା ବୋଉ ବୁଢ଼ା ବୟସ ହେଇଯାଇଛନ୍ତି, ତାଙ୍କୁ ମୁଁ କୁଆଡ଼େ ବୁଲେଇବି? ବାପା ବୋଉକୁ ବହୁତ ବୁଢ଼ା ବୟସ ହେଇଛନ୍ତି, ତାଙ୍କୁ ଆମେ କୁଆଡ଼େ ବୁଲେଇ ପାରିବୁନି ସାର୍। ଆପଣ ପାଖ ସେଇଥିପାଇଁ ନ୍ୟାୟ ଦରକାର କହିନା ମୁଁ ଏତେ ପର୍ଯ୍ୟନ୍ତ ଆସିଲି ଦୌଡ଼ି ଦୌଡ଼ିକିନା।
ଆପଣ ବିବାହ ହେଇନାହାନ୍ତି?
ହେଇନି ସାର୍, ମୁଁ ବିବାହ ହେଇନି। ବାପା, ହଁ, ବାପାଙ୍କ ପାଖରେ ରହୁଛି।
ବାପାଙ୍କ ପାଖରେ ରହୁଛନ୍ତି। ଯେ ପଇସା ଦେଲା ପରେ ବି ସେମାନେ ପଇସା ନଉନାହାନ୍ତି?
ନଉନାହାନ୍ତି ସାର୍। ଏମ୍ପଟ ସେଠି ଥାନାକୁ ବି ରିପୋର୍ଟ ଦିଆହେଇଛି। ନବା ଥାନା ମାଲିକ କହୁଛନ୍ତି ଆମ ପୁଣି ଜମିଟା ତ ବିକ୍ରି କରିଦେଇଛୁ କହିନା।
ଥାନା ବାଲା କ'ଣ କହିଲେ?
ଆମେ ବିକ୍ରି କରିନୁ ଜମିଟା, ବିକ୍ରି କରୁନୁ ଜମିଟା, ଆମେ ବିକ୍ରି କରୁନୁ ତାଙ୍କୁ।
ଆଚ୍ଛା, ବିକ୍ରି କ'ଣ ଟିପ ଚିହ୍ନ ଦେଇଛନ୍ତି କି ସେମିତି କିଛି ଦିଆହେଇଛି?
ଟିପଚିହ୍ନ କିଛି ନାହିଁ ସାର୍। ଯେ ଡାଲି ଚାଉଳ ଦେଇକିନା, ଡାଲି ଚାଉଳ ଦେଇ ଜୋର ଜବର ମାନେ ବେକ ଉପରେ, ବାପାକୁ ବେକ ଉପରେ ଟାଣିକିନା ସେ ଟିପ ସେ ଜୋର ଜବର ନେଇଛି, ଜୋର ଜବର।
ହଁ, ଆଚ୍ଛା,
ସେତିକି ସିନା ଆମ ଝିଅ ପିଲାଙ୍କର କାହାର ବି ସାଇନା କିଛି ନାହିଁ ସାର୍। ଲ୍ୟାଣ୍ଡ ତ ବିକ୍ରି ହବନି ତ ଆମେ ଜାଣିଛୁ ସାର୍।
ଯେ ଇଏ ପ୍ରଥମ କଥା ହେଲା ସରକାର ଦେଇଛନ୍ତି ଜମି, ୟାକୁ ବିକ୍ରି କରିବାର ନାହିଁ, ତ ସେ କେମିତି କହୁଛି ବିକ୍ରି କରିବାର?
କରିବା ନାହିଁ ସାର୍, ସେଇଟା ବିକ୍ରି କରିବା ନାହିଁ ସାର୍। ସେ କେମିତି, ହଁ, ଯନ୍ତ୍ରପାତି ସେ ନେଇଛି ସାର୍।
ଇଏ ତଦନ୍ତ ହେବା ଜରୁରୀ।
ସେତିକିରେ ଆମେ ବହୁତ ପୁରା ଝିଅ ପିଲାମାନେ ବହୁତ ହଇରାଣ ଏମିତି ବହୁତ ସାର୍। ଆମ ରୋଡ଼ ବୁଲ ମାନେ ବହୁତ ବହୁତ ଦିନ। କାଲି କ'ଣ ହେଇଛି, ପୁରା ବାଡ଼େଇକିନା ଚୁଟି ଧରିକି ବାଡ଼େଇକି ଆମ ବାଡ଼େଇ ସାର୍।
ଆପଣଙ୍କୁ ବାଡ଼େଇଲେ?
ପୋଲିସ ମାନେ ଆକ୍ସନ ବି ନେଉନାହାନ୍ତି ସାର୍। ବାଡ଼େଇଲେ ବି ମୋତେ ଏସବୁ ବାଡ଼େଇଲେ, ଏସବୁ ଚୁଡ଼ି ଫୁଡ଼ି ଭାଙ୍ଗିଦେଲେ। ପୋଲିସ ମାନେ ଜମା ଆକ୍ସନ ନେଉନାହାନ୍ତି ତାଙ୍କ।
କ'ଣ ଗରିବଙ୍କ ପାଇଁ ନ୍ୟାୟ ନାହିଁ?
ନାହିଁ, ସେଇଠି ନାହିଁ ସାର୍, ଏମ୍ପଟ ସେ ଟାଣ୍ଡ ନାହିଁ।
ଆଚ୍ଛା,
ଆମେ ଖାଲି ପାଣି ପିଇକିନା କହୁ, ଆମେ ଖାଲି ପାଣି ପିଉଛୁ। ସେ ତାଙ୍କ ପାଖ ଗଲା ଲୋକ ଜଣେ ଦେଖୁଛନ୍ତି, ଆଉ ଜଣେ କହୁଛି ସେଇଠି ବସ, ଗଛ ମୂଳରେ ଯାଇକିନା ବସ। ଆମେ ଗଛ ମୂଳରେ ଯାଇକିନା ବସ। ପୁଣି ଆଉ ଜଣକୁ ଦେଖୁଛନ୍ତି ଆମକୁ, ଆଉ ଜଣେ ଡାକୁଛନ୍ତି ପୁଣି ତାଙ୍କୁ, ସିଏ ବି କହୁଛନ୍ତି ଗଛ ମୂଳରେ ବସ। ଖାଲି ଏମିତି ଖାଲି ଟାଇମଟା ଖାଲି ଗଡ଼େଇ ଦେଉଛନ୍ତି। ପୁଣି ଆମେ ଯାଇକିନା ପଚାରିଲା ବେଳକୁ ସଞ୍ଜବେଳେ ଆସିବ। ଝିଅ ପିଲାଟା ରାତି 6ଟାରେ ଯିବ ଏମ୍ପଟ ଥାନାକୁ, ଦିନରେ ଇଏ ହଉନି, ଦିନରେ ହଉନି, ସଞ୍ଜବେଳେ ଯିବ ଇମ୍ପୋର୍ଟ ଥାନାକୁ। ଦିନରେ ଆମେ ଯାଇଛୁ ନା ସାର୍, ଦିନରେ ଆମେ ଗଲୁ, ଦିନରେ ଜମା ଆମର ଆକ୍ସନ୍ ନେଉନାହାନ୍ତି। ଆମେ ଦିନରେ ଗଲୁ, କେତେ କାନ୍ଦିଲୁ ସେଇଟା ଯାଇକିନା। ଆମେ ଲୁଗାପଟା ସବୁ ବାହାରେ ଫିଙ୍ଗି ଦେଇଛନ୍ତି। ଆମେ ଦିନରେ ଗଲୁ, ଆମର ଲୁଗାପଟା କିଛି ନାହିଁ, ଚପଲ ବି ନାହିଁ। ଆମେ ଦିନରେ ଗଲୁ, ଜମା ଆକ୍ସନ୍ ନେଉନାହାନ୍ତି। ତାଙ୍କ କାଲି କହୁଛନ୍ତି ରାତିରେ ଆକ୍ସନ୍ ନେବେ। ଆମ ରାତିରେ କ'ଣ ଆକ୍ସନ୍ ଦରକାର? ରାତି ସାରା ରଖିବେ, ପୁଣି ସକାଳ ପଠାଇବେ।
କିଛି ଖରାପ ଉଦ୍ଦେଶ୍ୟ ରଖୁଛନ୍ତି କି ପୋଲିସ?
ଖରାପ ଉଦ୍ଦେଶ୍ୟ ତାଙ୍କେ ଜାଣିଛନ୍ତି, ସେଇଟା ଖରାପ ଉଦ୍ଦେଶ୍ୟ ନା କ'ଣଟା ନା ଆକ୍ସନ୍ ଜମା ନଉନାହାନ୍ତି। ଆମ ସେଇଠି ସେ ଇମ୍ପୋର୍ଟ ଥାନାରେ ଜମା ଆକ୍ସନ୍ ନଉନାହାନ୍ତି, ହେଲା ନା? ଖାଲି ଏମିତି ଖାଲି ହଇରାଣ, ମାନେ ପ୍ରବଳ ହଇରାଣ କରୁଛନ୍ତି। ଆମ ଝିଅ ପିଲା ରାତି 2ଟା 3ଟା ନାହିଁ, 9ଟା ହେଲେ ବି ଗାଡ଼ି ପଠାଉଛନ୍ତି। ଇନଫୋର୍ସ ଥାନା 9ଟା ହେଲେ ଗାଡ଼ି ପଠାଉଛନ୍ତି, 10ଟା ହେଲେ ବେଳକୁ ଝିଅ ପିଲା ଗାଡ଼ି ପଠାଉଛନ୍ତି। ଗାଡ଼ିକି ତା ଘରକୁ ମାନେ ସେ ଯୋଉ ସାମ୍ନାରେ ଅଛି ତା ଘରୁ ଜମା ଗାଡ଼ି ଆସୁନି, ତା ଘରକୁ ଆସୁନି।
କାହିଁକି, ସେ କ'ଣ ଟାଣୁଆ ଲୋକଟା ନା କ'ଣ?
ଟାଣୁଆ ଲୋକ ହେଇଥିବ ସାର୍, ହେଇଛି ଦିତାଲା ବିଲ୍ଡିଂ ତାର ହେଇଛି, ଟାଣୁ ହେଲେ ହଁ ହବ ସାର୍। ପଇସା ସବୁ ସାର୍ ତାଙ୍କ ପାଖରେ ପଇସା, ଆମ ପାଖରେ କ'ଣ ଅଛି କହିଲେ ସାର୍? ଯଦି ପଇସା ଥାନ୍ତା ଆମେ ଆଜି 50 ଟଙ୍କାର ଚପଲ କିଣିଥାନ୍ତୁ ସାର୍, 50 ଟଙ୍କାର ଚପଲ କିଣିଥାନ୍ତୁ। ଆମ ବାପାକୁ ମୋତେ ନଥାଉ, ବାପା ବୁଢ଼ାକୁ ମୁଁ ଦେଇଥାନ୍ତି, ହେଲା ନା? ମୋତେ ସେ ମୁଁ କ'ଣ କହୁଛି, ମୋତେ ସେ ମାନେ ରହିବା ପାଇଁ ଗୋଟେ ଜାଗା ଦରକାର।
କଥା ଆଉ ଥରେ ପଚାରିବି, ଯଦି ଏବେ ଚାହିଁବେ ଆପଣ ପଇସା ତାଙ୍କୁ ସୁଝେଇ ପାରିବେ? ସେ ଯେତିକି ପଇସା ଆପଣଙ୍କର ବାକି ବୁକରା ହେଇଛି ଦେଇପାରିବେ? ଏବେ ଆମ କ୍ୟାମେରା ସାମ୍ନାରେ କୁହନ୍ତୁ, ଆମେ ଯିବୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ତାଙ୍କୁ ପଇସା ଆମେ ଦେଇପାରିବା?
ଆପଣ ଯେତିକି ହଉଛି ତାଙ୍କର ଯେତିକି ପଇସା,
ଯେତିକି ଟଙ୍କା ଆପଣ ଯଦି ଆପଣ ବାବା କହିଲେ ଆପଣ ତାଙ୍କଠାରୁ କିଛି ବାକି ଖାଇଛନ୍ତି, ଯାହା ଖାଇଛନ୍ତି ଯଦି ଆପଣ ଦେଇପାରିବେ ସେ ଆପଣଙ୍କ ଜମି ଛାଡ଼ିଦେବେ, ଏଇଟା ତ ନିୟମ କହୁଛି।
ହଁ, ସେଇଟା ହବ, ଛାଡ଼ିଦେବୁ।
ତ କେବେ କେତେ ଦିନ ଧରି ପଇସା ତାଙ୍କର ବାକି ରହିଥିଲା?
ରହିଗଲେ ଗୋଟେ 10 ବର୍ଷ ହେଇଯାଉଛି ସାର୍। 10 ବର୍ଷ ହଉଛି, 10 ବର୍ଷର ପଇସା।
ଯାହା ହବ ଆପଣ ହିସାବ କରି
ହିସାବ କରି ଦେଇଦେବୁ ସାର୍, ଦେଇଦେଇକିରି ଏଇଟା ଆମକୁ ରୁଟେଇ। କାହିଁକି ମାନେ ମୁଁ ବୁଢ଼ା ବୟସରେ ମୁଁ ବାପା ବୋଉକୁ ମୁଁ ବୁଲେଇ ପାରିବିନି, ମୁଁ ବୁଲେଇ ପାରିବିନି କହିକିନା ମୁଁ ଆଜି ପର୍ଯ୍ୟନ୍ତ କାମ, ମୁଁ ଆଜି କାମକୁ ଗଲେ ବାଲି ସିମେଣ୍ଟ କାମକୁ 500 ଟଙ୍କା ନେଇ ଆସିଲେ ଏଙ୍କୁ ମୁଁ ପୋଷେଇବି, ଏଙ୍କୁ ବି ବଳ ଗୁଣ ଅଛି କି? ମୁଁ ଆଗ ଝିଅ ଅଛି, ମୁଁ ଆଗ ଝିଅ ହେଇକିନା ମୁଁ ଆଗ ତାଙ୍କୁ ଦେଖୁଛି, ତଥାପି ସେ ରହିବା ପାଇଁ ତାଙ୍କ ସ୍ଥାନ ନଥିବ, ମୁଁ ଆଉ କୋଉଠି ଯିବି? ଏମ୍ପୋର୍ଟ ଥାନାକୁ ସେମିତି ଏମ୍ପୋର୍ଟ ଥାନା ଗଲା ଲୋକ ସେମାନେ ବି ଆହୁରି ଆକ୍ସନ୍ ନେଉନାହାନ୍ତି, ଖାଲି ବସେଇ ଦେଉଛନ୍ତି, ବସେଇ ଦେଉଛନ୍ତି। ରୁହ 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 ରୁହ, 9ଟାରେ ଗଲେ 10ଟା 2ଟା 2ଟା 3ଟା ପର୍ଯ୍ୟନ୍ତ ବସେଇ ଦେଇଛନ୍ତି ଏମ୍ପୋର୍ଟ ଥାନା ବାଲା। ସେଇଠି ବି ସଲ୍ଭ ହେଉନି, ଏମ୍ପୋର୍ଟ ଥାନା ବି ଆମ କିଛି କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ମା ଆପଣ?
ମା, ଆମ ଘର ଦରକାର।
ଘର ଦରକାର। ଆପଣ କ'ଣ କହିବେ?
ସାର୍, ଆମ ଘର ଆମ ଦରକାର। ଆମେ ବାପା ମାଆଙ୍କର ଗୋଟେ ଘର, କିଛି ନାହିଁ, ଜମି ଜମିନ କି ତାଙ୍କର କିଛି ନାହିଁ। ଆମେ 2 ଦିନ ହେଲା ରୋଡ଼ରେ ପଡ଼ିଛୁ, ରୋଡ଼ରେ ବୁଲୁଛୁ, ପାଗଳ ପରିଆ ରହୁଛୁ, ଖାଇନୁ ପିଇନୁ କିଛି କରୁନୁ। ଘରକୁ ଗଲେ ତ କେଉଁଠିକି ଯିବୁ? ସାମାନ ପତ୍ର ତ ସବୁ ତ ରୋଡ଼ରେ ପଡ଼ିଛି, ଆମେ ବି ରୋଡ଼ରେ କୁକୁର ପରି ଆମେ ବୁଲୁଛୁ। ଆଜି ଏ ଜାଗାକୁ ଆମେ ଆଇଛୁ କି ଆମକୁ ସାହାଯ୍ୟ ଦରକାର, ଆମ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ। ଆମେ ଝିଅ ପିଲା କୁଆଡ଼େ ଯିବୁ? ଆମର ଭାଇ ନାହାନ୍ତି ନା, ମେନ୍ ହେଉଛି ଝିଅ ପିଲା 5ଟା ତ ଭାଇ କେହି ନାହାନ୍ତି କହିକି ସେ ଜବରଦସ୍ତି ଆମକୁ ଘରରୁ ବାଡ଼େଇକି ମାନେ ସବୁ କିଛି କରିକି ବାହାରକୁ ସବୁ ଫୋପାଡ଼ି ଦେଇଛନ୍ତି। ଚାଉଳ ପତ୍ର ସବୁ କିଛି ଜିନିଷ ମାନେ ସେ ଘରେ ରଖିନାହାନ୍ତି, ମାରିଛନ୍ତି ବି ସବୁକୁ ମାରିକି ଫୋପାଡ଼ିକି।
ଆପଣ ସେ ବାବାଙ୍କର ମାନେ ଗୋଟେ ଝିଅ?
ହଁ, ବଡ଼ ଝିଅ ମୁଁ।
ଆଚ୍ଛା, ଆପଣ ବଡ଼?
ହଁ, ସେ ମଝିଆ ଝିଅ ଅଛନ୍ତି।
ଆପଣ ବି ବିବାହ କରିନାହାନ୍ତି?
ମୁଁ କରିସାରିଲି। ହଁ, ମୁଁ ବାହାଘର ହଁ, ଅସୁବିଧା ପଡ଼ିଛନ୍ତି କହିକି ମୁଁ ଆଇଲି ଆଜ୍ଞା। ହଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗୋଟିଏ ପରିବାର ବର୍ତ୍ତମାନ ବେଘର ହେଇଛି ଏବଂ କିଛି ଅସାଧୁ ବ୍ୟବସାୟ ଆମେ କହିପାରିବା। ଅସାଧୁ ବ୍ୟବସାୟ ଏଇଥିପାଇଁ କହୁଛୁ ନା ଅର୍ଥ ତ ତାଙ୍କର ନିହାତି ଗରିବ ଲୋକ, ସେ ବାକି ବୁକରା ଯାହା ବି ଖାଇଛନ୍ତି ସେ ତାଙ୍କର ପଇଠ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଇଠ ବଦଳରେ ହେ ଜମି ହଡ଼ପ କରିବା ହେଉଛି ସେ ବ୍ୟବସାୟୀର ମୁଖ୍ୟ ଉଦ୍ଦେଶ୍ୟ, ଯାହା ଏ କଥାରୁ ଜଣାପଡ଼ିବ। କିନ୍ତୁ ଏଇଠି ଗୋଟିଏ କଥା ସେ ଉଠେଇଛନ୍ତି ଯେ ପୋଲିସ ଯିଏ ରକ୍ଷକ ହେବା କଥା ସିଏ କେଉଁଠି ନା କେଉଁଠି ସେମାନଙ୍କୁ ହଇରାଣ କରୁଛି ଏବଂ ଭକ୍ଷକ ନାଁରେ ଗୋଟେ କଳଙ୍କ ସାଜିଛି ବୋଲି ସେ କଥା ମଧ୍ୟ ସାମ୍ନାକୁ ଆସିଛି। ନିହାତି ଭାବରେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଲୋକଙ୍କ ସରକାର, ଜନମଙ୍ଗଳକାରୀ ରାଜ୍ୟ ଆମ ଓଡ଼ିଶା, ଏଭଳି ସ୍ଥାନରେ ଏଭଳି ଅନ୍ୟାୟ କେମିତି ସହାଯିବ ଦେଖିବାକୁ ବାକି ରହିଲା। ପ୍ରଶାସନ ଏ ସାଧାରଣ ଜନତାକୁ କିଭଳି ଭାବେ ନ୍ୟାୟ ଦେଉଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।